ଚକଟା ଦେଇକି।
ହାପି
ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ।
ଅଷ୍ଟମୀ କହି ନମସ୍କାର କର ମୋ ତରଫରୁ।
ମୋ ତରଫରୁ।
ଆପଣମାନଙ୍କୁ।
ଆପଣମାନଙ୍କୁ।
ଅନେକ କି ଗେଟଅପ୍ରେ ତୁ ଲଗଉଛୁ ହେଲା କି ଗେଟ ଫାର୍ଷ୍ଟ ଟାଇମ୍ ମତେ କରିଛି ନମ। ଯା, ଦାଦାକୁ ନମ କରି ଆସିବୁ ଯା।
ଗଲୁନି।
ଡୁକୁ ଶୋଇପଡ଼ିଲା ତ ମୁଁ ଆସିଗଲି, ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଟାଇମ୍ ହେଲାଣି 1। ତ ମଝିରେ ଉଠିଥିଲା, କାଶ ଫାଶ ହେଉଥିଲା, ତ ମୁଁ କହିଲି ସେ ଶୋଉ ପୁରା ଭଲରେ, ମୁଁ ଆସିକି ମୋ କାମ କରିବି। ଆଉ ଗ୍ରାଇଣ୍ଡିଙ୍ଗ କରିଦେବା ଜଲ୍ଦି। ତ ମୁଁ ଷ୍ଟାର୍ଟ କରିଦେଇଛି ଏବେ ଧୁଆ ଧୁଇ। ବର୍ତ୍ତମାନ ଇଏ ନା ଆକ୍ଚୁଆଲି ସନ୍ଧ୍ୟାରେ ପକା ହେଇଛି, ତ ସେଥିପାଇଁକା ମୁଁ ଏତେ ଲେଟ୍ ନାଇଟ୍ରେ ଆସିଲି ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ମୋତେ ଏବେ ଡର ଲାଗୁଛି, ଡୁଗୁ ଶୋଇଛି, ତୁଷାର ତ ନାହାନ୍ତି, ଆଉ କାଳେ ଉଠିଯିବ। ମୁଁ ପୁରା ଧୀରେ ଧୀରେ ଗ୍ରାଇଣ୍ଡିଙ୍ଗ କରୁଛି, ସିଏ ତ ଯାହା ବି ହେଲେ ଆୱାଜ ଜୋରରେ ଆସିବ, କାହିଁକିନା ମୁଁ ପୁରା ଥ୍ରୀରେ ହିଁ କରୁଥିଲି ଭଲରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ତ ୟାକୁ ଟିକେ ଭଲରେ ଏମିତି କରି ଘୋଡ଼େଇ ଦେଲି। ହଉ, ମୋର ଗ୍ରାଇଣ୍ଡିଙ୍ଗ ସରିଗଲା, ମୁଁ ଏବେ ଚାଲିଲି। କାଲି କଥା ହେବା ପୁଣି। ଆଉ ଟିକେ ଥଣ୍ଡା ପାଣି ପିଇ, ଅଣ୍ଟି ପୁରା ବଥା ହେଇଗଲାଣି ଜୋରେ। ଥଣ୍ଡା ପାଣି ଟିକେ ପିଇଦେବା, ପିଇ ଦେଇ ଯାଉଛି। ଯାହା ହଉ, ଚାଲିଲି, କାହାର ନିଦ ଭାଙ୍ଗିନି, ମୁଁ ଯାଉଛି। ହଉ, ଗୁଡ୍ ନାଇଟ୍, କାଲି କଥା ହେବା, ଟାଟା। ନେକ୍ସଟ ଡେ ମର୍ଣ୍ଣିଂ, ତ ସକାଳୁ ସକାଳୁ ମା ଉଠିକି ନଡ଼ିଆ କରୁଛନ୍ତି ପୁର ହେବା ପାଇଁ। ଆଉ ମୁଁ ସମସ୍ତଙ୍କୁ ବି ଏଇଠି ୱିଶ୍ କରିଦେଉଛି ହାପି ପ୍ରଥମାଷ୍ଟମୀ। ବ୍ଲଗ୍ ତ ବହୁତ ଲେଟ୍ରେ ଆସିଛି, ଅଲରେଡ଼ି ପ୍ରଥମାଷ୍ଟମୀ 2-3 ଦିନ ହେଲା ଯାଇସାରିଲାଣି। ତ ମୁଁ ଏପଟେ ଚାହା ବସାଉଥିଲି ଆଉ ମା ସେପଟେ ପିଠା ବନେଇବେ ଆଉ ପୁର ପାଇଁ ରେଡ଼ି କରୁଛନ୍ତି। ମନ ଟିକେ ଏଇଥିପାଇଁ ଦୁଃଖ ଅଛି ଯେ ପିଠା କେମିତି ହେବ ସେଇଆ ଭାବୁଛୁ, କାହିଁକିନା ଆମର ଇଡ଼ଲି ଛାଞ୍ଚ ନାହିଁ। ଆଉ ଦେଖିବା କ'ଣ କେମିତି କରିବା।
ଟିକେ ମିଶେଇ ମାସେଇକି ପିଇଲେ ହୁଅନ୍ତା ନା। କହିଲା ନା, ଏତେ ଗୁଡ଼ ହବନି ତ। ଆଉ ଖଣ୍ଡ ଦେଖିବା।
ରୁଟି ଗୁଡ଼ ସବୁଠୁ ଭଲ ଖାଇବା। ଯେଉଁମାନେ ଖାଉଛନ୍ତି ବାସି ରୁଟିକୁ ଗୁଡ଼।
ହଁ, ସେଇଟା ଭଲ, ଦେହ ପାଇଁ ଭଲ ନା। ନିଅ। ପଇସା।
ଚା ତାହେଲେ ଗୋଳେଇ ଦଉଛି।
ହଁ, ଚା ଗୋଳେଇ ଦେ ଯା। ହଁ, ଯା।
ଉପରେ ଅଛି ନା ଯୋଉ ଇଏ ନଡ଼ିଆ ଅଛି।
ପତାଟା ନେଇଛି ଧୂପଦାନୀଟା।
ହଁ, ତାହେଲେ ହଉ, ମୁଁ ଚାଲିଲି ଉପରକୁ। ମା କରୁଛନ୍ତି ପିଠା ପାଇଁ ରେଡ଼ି, ପ୍ରସ୍ତୁତ। ମୁଁ ଚାଲିଲି ଉପରକୁ ପୂଜା ପାଇଁ। ପୁରା ରେଡ଼ି, ଆଣ ବି ରେଡ଼ି। ପୁର ରେଡ଼ି ହେଇଗଲା, ଏବେ ପିଠା ହେବ। ପିଠା ତ ଆମର ପୁରା ଫାଷ୍ଟ ପିଠା ଯେହେତୁ ପୂଜା ପାଇଁ ଯେଉଁଟା କାଢ଼ିବି ବୋଲି ଭାବୁଥିଲି, ଏମିତି ହିଁ ପିଠା ହେବ। ତ ମା ଏଇଥିରେ କରିଦେଇଥିଲେ ଗୋଟେ ପିଠା। ସିଏ ଆକ୍ଚୁଆଲି କ'ଣ ହେଲା କହିଲା, ଇଡ଼ଲି ଟାଇପ୍ର, କେକ୍ ଟାଇପ୍ର ହେଇଗଲା। ତ ମନ କିନ୍ତୁ ଟିକେ ଦୁଃଖ ହେଇଗଲା ଆମର। ନେଇ ଆସିବୁ ଇଏ ଯେଉଁ କ'ଣ ତା ନାଁ ତ, ଇଡ଼ଲି ଛାଞ୍ଚ ଗୋଟେ ନେଇ ଆସିବୁ ଗଲୁ। ହଁ, ଯା।
ଖାଉ କେତେବେଳେ ଆସିବ, ଦରକାର ନାହିଁ। ସିଏ ମୋ ଇଏ ହେଇଥାନ୍ତା, ଏଇଟା ଗୋଟିଏ ଲେଖା ହବ, ସେ ତିନି ଚାରିଟା ଲେଖା ଥୁଆ ହେଇଥାନ୍ତା।
ହଁ, ଛାଞ୍ଚ ନାହିଁ, କେତେ ହଇରାଣ ମଣିଷ।
ହଁ, ସେ ଏମିତି ଇଟିଲି ଛାଞ୍ଚରେ ଗୋଟେ ଗୋଟେ ଏଡ଼ିକି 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 ସେ ସବୁ ବାହାରି ଯାଇଥାନ୍ତା ପତର ଦିହରେ। ୟାକୁ ଭାଇ ଏମିତି କରିବାକୁ ପଡ଼ିଲା, ଜିନିଷ ତ ନାହିଁ।
ଦେଖିବା, ଇଏ ଗୋଟେ ହେଇଯାଉ, ତାପରେ ତାକୁ ଏଣ୍ଡୁରି ଷ୍ଟାଇଲରେ ସେ ଥାଉ ଏମିତି ନା ଖୋଲିଯିବ।
ୟା କରିଦବା ନା ଏମିତି ଥବ? ଦେଇଦବା।
ହଁ। ତ ପୂଜା ହବା।
କେତେ ଦିନ ପରେ ପୂଜା ହେବି?
ବର୍ଷେ ପରେ ପୂଜା ହବ।
ଏବେ।
ହଁ, ଅଳତା ଲଗେଇବୁ ନା, ଖାଲି ମନ ତୋର ସେଇଠି ନୁହଁ।
ଅଳତା ଫଳତା ଲଗେଇବି।
ହଁ, ତେଲ ପକେଇ ଦଉଛି। ଘାସ ତାର ସବୁ। ତୁ ବିସ୍କିଟ୍ ଆଣିଲୁନି, ଖାଇବୁନୁ? ହଁ। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନି ଆକ୍ଚୁଆଲି। ଝିଅକୁ ଗାଧେଇ ସାରିବି, ତାପରେ ଯାଇ ଚେଞ୍ଜ କରିବି। ଓଦା ମୋଦା ହେବି, ସେଥିପାଇଁ ଆଉ ଭଲ ଲାଗିବନି। ତ ମୁଁ ଏବେ ଟିକେ ପିଠା ଛାଣିଦେବା। ଏଣ୍ଡୁରି ପିଠା ଅଲରେଡ଼ି ମମ୍ କରିଦେଇଛନ୍ତି, ଯେଉଁଟା ହଳଦୀପତ୍ର ପିଠା ପୂଜା ହେବ, ତ ମମ୍ ସେଇଟା କରିଦେଇଛନ୍ତି। ଏବେ କାକେରା ହେବ, ତାପରେ ଡାଲମା ଫାଲମା କ'ଣ ହେବ ଖାଇବା ପାଇଁ। ହଉ, ମୁଁ ଟିକେ ଛଣାଛଣି ଜଲ୍ଦି ଷ୍ଟାର୍ଟ କରିଦିଏ ଆଉ ସାରିଦେଲେ। ଆଉ ତୁଷାର ଆସିକି ଏବେ ଟିକେ ଶୋଇଛନ୍ତି, ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେଇଯାଆନ୍ତୁ, ତାପରେ ରେଡ଼ି ହେବେ, ତାପରେ ରେଡ଼ି ହେବ। ଆଉ ହ୍ୟାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ସବୁ ପ୍ରକାର ପିଠା ହେଲା ଘରେ ଯେ, କିନ୍ତୁ ମୋ ମନ ଦୁଃଖ। ସେତିକିବେଳେ ମୁଁ ଭାବୁଥିଲି କେମିତି ମୁଁ ଏଣ୍ଡୁରି ପିଠା କରିବି, ଆଉ ନହେଲେ କିଛି ଲାଭ ହେବନି, ପ୍ରଥମାଷ୍ଟମୀ ମାନେ ଏଣ୍ଡୁରୀ ପିଠା। ତ ଆଇଡ଼ିଆ ଖର୍ଚ୍ଚ କରିକି ମୁଁ ପୁଣି ଚାଲ କରିବା ପାଇଁ ଟ୍ରାଏ କଲି। ଆଉ ଏଇଠି ମୁଁ ଷ୍ଟାର୍ଟ କରିଦେଲି ମୋର ଏଣ୍ଡୁରି ପିଠା ବନେଇବା। ପତ୍ର ଏମିତି ରଖିଦେଲି ସାଇଜ୍ କରିକି, ଆଉ ତାପରେ ଏମିତି ଆଣ ରଖିଦେବି। ତା ପୂର୍ବରୁ ମୁଁ ଭାବିଛି କେମିତି କ'ଣ କରିବି, ଗୋଟେ ବଡ଼ ଡିସ୍କ ବାହାର କରିକି କେମିତି କ'ଣ କଲି ଦେଖନ୍ତୁ, ନହେଲେ ଭଲ ଲାଗିବନି ନା। ଯାହା ବି ହେଲେ ପ୍ରଥମାଷ୍ଟମୀ ମାନେ ଏଣ୍ଡୁରି ପିଠା, ଅଲଗା ଯେତେ ପିଠା ହେଲେ ବି ତା'ର କିଛି ମୋତେ ଲାଗେ କି ଭ୍ୟାଲୁ ନାହିଁ, କେବଳ ଏଣ୍ଡୁରି ପିଠା ହିଁ ଦରକାର। ହଉ ଦେଖନ୍ତୁ, ଏମିତି ମୁଁ ମୋଡ଼ିକି ରଖିଦେଲି, ତାପରେ ସାଇଜ୍ କରିକି ତାକୁ ଗ୍ୟାସ୍ ଉପରେ ରଖିକି ଏମିତି ଥୋଇ ଦେଇଛି, ନ ଖୋଲୁ। ମୁଁ ଖାଲି ପ୍ରେ କରୁଥିଲି ଗଡ଼କୁ କି ନ ଖୋଲୁ। ବାସ୍, ବଡ଼ ଡିସ୍ରେ ଗୋଟେ ଏମିତି ରଖି ଘୋଡ଼େଇ ଦେଲି ଆଉ ଛାଡ଼ି ଦେଉଛି ତାକୁ 15 ମିନିଟ୍ ଯାଏ। ଦେଖିବା, ମୁଁ ଯାଉଛି ଏବେ ପୁଚକିନ୍ ମ୍ୟାଡ଼ାମକୁ ରେଡ଼ି କରିବି, ତା ସହିତ ଚାଲନ୍ତୁ ଟିକେ କଥା ହେଇଯିବା। ଆଉ ଷ୍ଟାର୍ଟ ରେଡ଼ି। ସମସ୍ତଙ୍କୁ ନମସ୍କାର ଫାଷ୍ଟ କରିଦିଅ।
ନମସ୍କାର।
ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ରାଧେ ରାଧେ।
ରାଧେ ରାଧେ।
ତାପରେ?
ତାପରେ ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? ତୁ ରେଡ଼ି?
ହଁ, ମୁଁ ରେଡ଼ି।
ରେଡ଼ି। ସମସ୍ତଙ୍କୁ ୱିଶ୍ କରିଦେଲୁ ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ।
ଅଷ୍ଟମୀ କହି ନମସ୍କାର କର। ମୋ ତରଫରୁ
ମୋ ତରଫରୁ ଆପଣମାନଙ୍କୁ
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା
ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଉ ଶୁଭକାମନା। କହିକି ନମସ୍କାର କରିଦିଅ।
ନମସ୍କାର।
ହଁ, ଠାକୁରଙ୍କୁ ନମସ୍କାର କରିବୁ ହେଲା। ସ୍କର୍ଟ ଧରିକି ଆ, ଧୀରେ ଧୀରେ ଲୋ ବାପ, ଧୀରେ ଧୀରେ। ହଁ, ଧୀରେ। ହୁଁ। ଆଚ୍ଛା ଆଚ୍ଛା, ହଁ, ଆଚ୍ଛା। ଠାକୁରଙ୍କୁ ଯାଅ ନମ କର, ମୁଣ୍ଡିଆ ମାରିଦେବ ପୁରା। ଯାଅ ମୁଣ୍ଡିଆ ମାର, ବସିକି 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 ମୁଣ୍ଡିଆ ମାର। ହୁଁ। ଆଚ୍ଛା। ଧୀରେ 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 ଧୀରେ, ରୁହ ରୁହ ରୁହ, ଟିକେ ଧୀରେ ଧୀରେ ମାମା, ଟିକେ ଧୀରେ ଧୀରେ।
କଣ କରିବେ?
ହଁ, ଯା ଯା, ଏବେ ଜେଜେମାଙ୍କୁ ନମ କଲୁ, ଯା ନମ କର। ଯା, ଦାଦାକୁ ଦେଖିଦେଇ ଆସ ଯା। ଆଉ ଟିକେ ପରେ, ଆଉ ଟିକେ ପରେ, ଆଉ ଟିକେ ପରେ, ରହିଯା ରହିଯା ରହିଯା, ଭୁଲ ଭୁଲ ଭୁଲ, ଟିକେ ସମୟ ରହିଯା ରହିଯା। ହଁ, ଯା ଯା, ଦେଖି ଦେଖି ଯା, ଯା ଯା। ହଁ, ସେ ତା କ'ଣ କଥା ହବ। ହଉ। ଦେଖନ୍ତୁ ମୋ ପିଠା କେମିତି ରେଡ଼ି ହେଇଯାଇଛି। ମୁଁ ପାଞ୍ଚଟି ହିଁ ପିଠା କରିଥିଲି, ଟ୍ରାଏ ମାନେ କଲି କାଳେ ବୋହିଯିବ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଗଲା। ମୋ ମନ ବହୁତ ଖୁସି। ହଉ, ଏବେ ଚାଲନ୍ତୁ ଯିବା। ସେ ଯାଇଛି ତୁଷାରଙ୍କୁ ଉଠେଇବା ପାଇଁ, ରେଡ଼ି ହେବା ପାଇଁ।
ଆଉ ସ୍କର୍ଟ ଲାଗିବନି।
କି ଗେଟଅପ୍ରେ ତୁ ଲଗଉଛୁ ହେଲା, କି ଗେଟଅପ୍ରେ ତୁ ଅଳତା ଲଗଉଛୁ ଝିଅ। ଦଉଛି।
ପତ୍ର ଛଡ଼େଇବେନି?
ସେଇଠି ପତ୍ର ଛଡ଼େଇ ପୂଜା କରିବେ ଆଉ ସେଇଠି ଭୋଗ ଦେବେ ଠାକୁରଙ୍କୁ। ମାମା, ଆସ ଉପରକୁ।
ଟିକେ ଲଗେଇ ଦଉନୁ ସବୁ।
ହଁ, ମୁଁ ସେଇଠି ଖୋଲି ଦେଉଛି ସାଙ୍ଗେ ସାଙ୍ଗେ।
ଆଉ ଯୋଉ ଅଛି, ଡବାରେ ଅଛି ବା।
ଡବା ବାଲା ଲଗେଇ ନା ଘୁରିବି?
ନାଇଁ, ଡବା ବାଲା।
ହଉ, ଠିକ ଅଛି।
ଟିକେ ପକେଇଦେ।
ହଁ, ଠିକ ଅଛି, ହଁ। ରେଡ଼ି କରିଦେଲି ଦୀପ ଫିପ ଲଗେଇକି, ଖାଲି ଧୂପ ଲଗାଇବା ଏଥର। ସବୁ ସାମାନ ଆସିଗଲା। ମୋ ଏଣ୍ଡୁରି ପିଠା ସାଇଜ୍ ହେଇନି ଜମା ବି, କାହିଁକିନା ପତ୍ର ସବୁ ଛୋଟ ମୋଟ କଟାକଟି ହେଇଯାଇଥିଲା। ତ ଚେଷ୍ଟା କଲି ଆଉ। ହଉ, ଦେଖିବା। ଅରୁଆ ଚାଉଳ ଆଣିବି କି ନା ହେଇଯିବ? ନାହିଁ ଚାଉଳ। ହଁ, ପୂଜା ଷ୍ଟାର୍ଟ ହେଇଗଲା।
ଏଇ ସବୁ ଗୁଡ଼ା ଏଇଟା କଣ?
ତାକୁ ଜ୍ୱର ଅଛି ପରା ଝିଅକୁ, ଝିଅକୁ ଜ୍ୱର ଅଛି। ସେ କିନ୍ତୁ ଶୁଣୁନି କଥା ପରା, ଦୁଷ୍ଟ ହଉଛି। ମାମା, ଟିକେ କ୍ଲିପ୍ ସାଇଜ୍ କରିଦେଲୁ। ତା କ୍ଲିପ୍ ଟିକେ ସାଇଜ୍ କରିଦିଅ, ତା କ୍ଲିପ୍ ଟିକେ ସାଇଜ୍ କରିଦିଅ। ସେଇ କ୍ଲିପ୍ଟା ବଡ଼ଟା ଟିକେ ଆଗକୁ ନେଇଯିବ, ଆଗକୁ। ସେଟା ହେଡ୍ କ୍ଲିପ୍ଟା ମାମା।
ଲଗେଇଛ?
ନାଇଁ ଲୋ ମାମା, ମୁଁ ଲଗେଇବିନି, ତମେ ବଡ଼ ପା।
ବାବା।
ହୁଁ।
ଏ କଣ?
ହଳଦୀ ନାହିଁ।
ମାମୁଁକୁ କହିଥିଲି, ମାମୁଁ ନେଇ ଆସିଥିଲେ। ନା ଝୁଅ।
ଓ ଲୋ, ହେଇଗଲା ଆମର ପୂଜା। ଏବେ ଧୀରେ ଧୀରେ ଆସ, ଧୀରେ ଧୀରେ ଆସ।
ଫ୍ଲାୱାର ସବୁ କାଢି ଦେଇଛି।
ଧୀରେ ଧୀରେ ଆସ। ଏବେ ଚାଲ, ସାନ ମାମାକୁ ନମ କରିବ, ଦାଦାକୁ ନମ କରିବ, ଗୁଡ୍ ଗର୍ଲ ହବ ହେଲା। ହଁ, ଦାଦାକୁ ନମ କରିବ, ସାନ ମାମାକୁ। ହଁ, ପରା ଫାର୍ଷ୍ଟ ଟାଇମ୍ ମତେ କରିଛି ନମ। ଯା, ଦାଦାକୁ ନମ କରି ଆସିବୁ, ଯା ଯା। ହଉ, ସରିଗଲା ଆମର ପୂଜାପୂଜି କାର୍ଯ୍ୟକ୍ରମ। ହାପି ପଢୁଆ ଅଷ୍ଟମୀ।
ଉପରେ ଚଉରାରେ ପାଣି ଦେଇ ଦେଇକି ଆସିବି।
ଆଜ୍ଞା। ହାପି ପଢୁଆ ଅଷ୍ଟମୀ, ପଢୁଆ ଅଷ୍ଟମୀ।
ମିଠା ଏକୁ ପିଠା ଦେ, ମୁଁ ଆଉ ଗୋଟେ ଡାଲମା ଇଏ କରେ।
ହଁ, ଦଉଛି।
ଖୋସି ଦେଇକି ପାଣି।
କରିଦେମି, ଭିଡ଼ିଓ ବନେଇବି। ବାବା।
ଦେହ ଭଲ।
ସେଇଆ କହିଲି, ଦାଦା ଶୋଇଛନ୍ତି, ଯାଉ ନମ କରିଦେଇ ଆସିବୁ। କହିବୁ, ଦାଦା, ମୁଁ ଗଡ଼କୁ ପ୍ରେ କରିଛି, ତମେ ଜଲ୍ଦି ଠିକ୍ ହେଇଯାଅ।
ପିନ୍ଧେଇ ଦଉନାହାନ୍ତି।
ଯାଅ, କହିବ ଯାଅ।
ଗଲୁନି।
ଛେନା ତାକୁ ସାଇଜ କରିକି ଏ ଛେନା କଣ ବାସ୍ନା ହବ, ଖାଇବି କି ନ ଖାଇବି?
ଏ ତମ ଝିଅ ସେଲ୍ଫି ଅଛି। ମାନସ ଭାଇ ଆସିଥିଲେ, ପଳେଇଲେ। ନାନୀ ପଠେଇଛି ପିଠା ଆଉ ଇଏ ହେଲା ଚକୋଲେଟ୍। ମାନସ ଭାଇଙ୍କ ବର୍ଥଡ଼େ ଯେହେତୁ, ସେ ଡୁଗୁ ପାଇଁ ଆଣିଥିଲେ ଚକୋଲେଟ୍। ହଉ ଚାଲନ୍ତୁ, ନାନୀ ଯେହେତୁ ପିଠା ପଠେଇଛି, ଖାଇଦେବା ଗୋଟେ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କେଉଁମାନଙ୍କୁ ଭଲ ଲାଗେ, ନିହାତି ଭାବେ କମେଣ୍ଟରେ କହିବେ। ମୁଁ ପିଠା ବହୁତ କମ୍ ଖାଏ, ଏଇ ଟାଇପ୍ର ପିଠା ପୁର ଖାଇପାରେନି, ସେଇଥିପାଇଁକା। ଆଉ ଭଜା ହଉଛି ମାମା, ଭଜା
ଭଜା।
ହଉଛି।
ମାଆଙ୍କୁ ଦେବା ପାଇଁ। କୋଉ ଭଜା ଖାଇବ? ଆଚ୍ଛା, ଭେଣ୍ଡି ଭଜା ଖାଇବୁ?
ଟିକେ ତାଟିଆ ଦେ ତାକୁ, ସେ ଖାଉ।
ବଡ଼ଟା ଦେ।
ଏଇଥିରେ ଦବ, ଖସେଇବୁନି, ହାତ ହାତ କାଟ। ତୁ ଏବେ ଖାଇବୁ ଯଦି ଭାତରେ କଣ ଖାଇବୁ?
ଦେ।
ନେ, ତାତୁ ହେଇଛି ମାମା। ଯା। ହଁ, ଯା ଖାଇଦେ। ପିଠା ଖାଇବୁ ଟି? ନାଇଁ, ପିଠା ଖାଇବୁ? ହଉ, ନ ଖା। ଗରମ କରିଦେଲେ ହୁଅନ୍ତା। ଖାଇଦେବା। ଗୋଟେ ପିଲା ରାଗିକି ବସିଛି, କଥା କହୁନି ମାମା ସାଙ୍ଗେ। କ'ଣ ହେଇଛି? କ'ଣ ହେଇଛି ମୋ ଧନର? କହିବୁନି? ଟିକେ କହିଦିଅ। କଦଳୀ ଆଉ ଆଳୁ କାଟୁଛି। କଦଳୀ ଆଳୁ ଭଜା ହେଇଯିବ, ଡାଲମା ଅଛି, ଆଉ ଗୋଟେ ଜିନିଷ ଅଛି। ଭାଜିଦେବା ଜଲ୍ଦି ଜଲ୍ଦି, ଖାନା ଖାଇଦେବା। ମୁଁ ଖାଇବିନି ଅବଶ୍ୟ ଯେ। ଭଜା ବସିଛି, ବସ୍ତା ଏମିତି ପୁରା। କଦଳୀ ଆଳୁ ତ ସିଝିବାକୁ ତ ଟାଇମ୍ ଲାଗିବ। ବସ୍ତା ମୋର ଫେଭରେଟ୍ ଖାଇବା ଟିକେ ଦେଖାଉଛି, ମୋତେ ଭାରି ଭଲ ଲାଗେ। ମୋତେ ଲାଗେ ଡୁଗୁ ଯେମିତି କାଶୁଛି। ରୁଟି ନଡ଼ିଆ କୋରା। ଏବେ ଟାଇମ୍ କେତେ ହେଇଛି ଦେଖନ୍ତୁ, 3ଟା ବାଜିବ। ମୁଁ ଏବେ ଖାଇବି ରୁଟି ନଡ଼ିଆ କୋରା, ମୋତେ ଭାରି ଭଲ ଲାଗେ। ଇଏ ଥିଲା ମୋର ଖାନା, ରୁଟି ନଡ଼ିଆ କୋରା। ମୋତେ ବହୁତ ଭଲ ଲାଗେ। ମାନେ ଏଥିରେ କିଛି ବି ପଡ଼ୁନି, ମିଠା ବି ନାହିଁ। ନଡ଼ିଆ କୋରା ଯେତିକି ମିଠା ସେତିକି ଖାଇବ। ଏଇଠି ଡୁଗୁ ମୋର ସାଇକେଲ ଚଲେଇବା ଦେଖନ୍ତୁ, ଟିକେ ଟିକେ ଶିଖିଗଲାଣି। ହଁ, ଏପଟେ ସାମ୍ନାକୁ ଦେଖ, ସାମ୍ନାକୁ ଦେଖି ଚଲା ସବୁବେଳେ। ହଁ, ଚଲା, ହାତ ଷ୍ଟ୍ରେଟ୍ ରଖ। ହଁ, yes, very good, very good. ଚଲା ଚଲା। ହଁ, ଦେଖ ଆଗକୁ, ଦେଖ ଆଗକୁ, ଦେଖ ଆଗକୁ ଦେଖ। ହଁ, ବାସ୍। ୟାକୁ ସବୁ ହଟେଇ ଦେବେ।
ୟାକୁ ଉଠେଇ ଦେ, ନହେଲେ ୟାକୁ ଉଠେଇ ଦେ, ପଛରେ ସେ ବସ।
ହଁ, ପଛରେ ସେ ବସିଥାଉ, ତୁ ସିଧା ଦେଖେ।
ଦେଖିଲ କେମିତି ଚଲେଇ ପକେଇଲି? ବହୁତ ଜୋରସେ ଚଲେଇଲି।
ହଁ, ଭେରି ଗୁଡ୍।
ଏତେ ଜୋରସେ ସ୍ପିଡ ଚଲେଇଲି।
ପାଦ ପୁରା ମିଡିଲରେ ପକେଇବୁ, ହେଲା?
ମିଡିଲରେ।
ହଁ, straight ରଖ, ହଁ।
ଆଉ କିଛି ବାଜିବନି।
ହଁ, ବାସ୍, ହଁ।
ପୁରା ଫୁଲ।
ହଁ, ଷ୍ଟ୍ରଙ୍ଗଲି ପକା, ଏମିତି ହାଲକା ନାହିଁ। ହଁ, very good, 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 good. ପଳା ପଳା, ପାଦ ଜୋର ପକା ଟିକେ। ହଁ, ଆଗକୁ ଦେଖ ସବୁବେଳେ। ହଁ, ସେ ପୋକ ଥାଉ, ତୁ ଆସେ।